Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 3ର ମାନସାଙ୍କ ମୟୁଖ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପୁରୁଣା ପାଠର ଆଲୋଚନା। ଚାଲ ଦେଖିବା କୋଶ୍ଚିନ୍ ନମ୍ବର 19, 20 ଆଉ 21। ଗୋଟେ ବିନ୍ଦୁମାନଙ୍କରେ ଆମେ 19 ନମ୍ବର ପର୍ଯ୍ୟନ୍ତ କରିଥିଲେ। 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା ପିଲାମାନେ। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଠିକ୍ ହେଲା ପିଲାମାନେ, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ରଫ୍ ଆଗେ ତୁମେ ବୁଝିନିଅ। କ୍ରମିକ ସଂଖ୍ୟା କାହାକୁ ବୁଝାଏ ତାକୁ ଆଗେ ବୁଝିନିଅ। କ୍ରମିକ ସଂଖ୍ୟା ମାନେ ଦୁଇଟି କ୍ରମ ଅନୁସାରେ ପାଖାପାଖି ଥିବେ, ଯେପରି 1 ଆଉ 2। 2 ଆଉ 1 ମଧ୍ୟରେ ଅନ୍ତର କେତେ ନା 2ରୁ ଅନ୍ତର ମାନେ ବିୟୋଗ କରିବା। 2ରୁ 1 ବିୟୋଗ କଲେ ହେଲା 1। ସେଥିପାଇଁ ଆମେ ଏଠି ଲେଖିବା ଉତ୍ତରରେ, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା 1 ଅଟେ। ବୁଝିପାରିଲ? 20 ନମ୍ବର। ଏବେ ଦେଖିବା 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ପିଲାମାନେ, ତୁମକୁ ସବୁବେଳେ କହିଛି, କୋଶ୍ଚିନ୍ ଆଗେ କ'ଣ ଦେଇଛି ବୁଝିନିଅ ଏବଂ କ'ଣ ବାହାର କରିବା ପାଇଁ କହିଛି। ଆମକୁ ଦେଇଦେଇଛି ଏଠି 5ର 7 ଗୁଣ ଦେଇଦେଇଛି। ଦେଖ, 5ର 7 ଗୁଣ ଦେଇଛି, ବାହାର କରିବା ଆମେ ତାକୁ। ଠିକ୍ ଅଛି। 5ର 7 ଗୁଣ ମାନେ 5ରେ 7କୁ ଗୁଣିବା। 5ର 7 ଗୁଣ, 5 ଗୁଣନ 7 35 ବାହାରିଲା। ପୁଣି କହିଛି 3ର କେତେ, ଏଟା ଆମେ ପରେ ବାହାର କରିବା। 10ର 5 ଗୁଣ ତାପରେ ବାହାର କରିବା। 10 ଗୁଣନ 5 ହେବ। 10ର 5 ଗୁଣ ସମାନେ ଦେଖ, 10 ଗୁଣନ 5, 5 0 0, 5 କେ 5 ହେଲା 50। 10ର 5 ଗୁଣ ହେଲା 50। ସେ ପଚାରିଛି 5ର 7 ଗୁଣ ସହ 3ର କେତେ ଗୁଣ, ମାନେ 5ର 7 ଗୁଣ 35 ହେଲା। ଏଠି 35ରେ ଆମେ 35ଟାକୁ ଆମେ 50 କରିବା ଓ ତା 3ର କେତେ ଗୁଣ ହେବ। 35ଟାକୁ ଆମେ 50 କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? 50ରୁ 35 ବିୟୋଗ କରିବା। ସେଥିପାଇଁ 50 ବିୟୋଗ 35, 50 ବିୟୋଗ 35। 50ରୁ 35କୁ ପିଲାମାନେ ଦେଖ ବିୟୋଗ କରିବା। ଏଠି ଅଛି 0, 0ରୁ 5 ଯାଇପାରିବନି, ଆଣିବ 10 ଧାର ହେଲା 10, 10ରୁ 5 ଗଲେ ରହିଲା 5। ଏଠି ଅଛି ପିଲାମାନେ କେତେ? 4 ଅଛି, କାରଣ 5 ଥିଲା 1 ନେଇଗଲା ଆଉ 4 ରହିଲା। 4ରୁ 3 ଗଲେ ରହିଲା 1। ତାମାନେ 50 35 ଅଛି, ଆମେ 15 ଆଉ ଆମର ହେଇଗଲେ 15 ସଂଖ୍ୟାଟି ଯୋଗ କଲେ ଆମର 50 ବା 10ର 5 ଗୁଣ ହେଇଯିବ। ବୁଝିପାରୁଛ? ସେଇଟା ପୁଣି କ'ଣ ଆଉ କୋଶ୍ଚିନ୍ କହିଛି କି ତାହା ସେଇ ଯେଉଁ 15ଟି 3ର କେତେ ଗୁଣ, 15ଟି 3ର କେତେ ଗୁଣ, କେଉଁ ସଂଖ୍ୟାରେ କେତେ ଗୁଣ ଜାଣିବା ପାଇଁ ହେଲେ ଆମେ ତାକୁ ହରିବା। ହରିଲେ କେତେ? 15ରେ 3 ହରିବା। 15ରେ 3 ହରିଲେ 3 ପଣିକିଆରେ ପିଲାମାନେ ଡାକିଦିଅ, 3 ପଣିକିଆରେ କେଉଁଠି 5 ଅଛି ନା 3 ପଞ୍ଚା 15। ବୁଝିପାରିଲ? 15 3ର କେତେ ଗୁଣ ହେଲା ନା 5 ଗୁଣ। ତାପରେ ଅତଏବ ଲେଖିବା 5ର 7 ଗୁଣ ସହ 3ର 5 ଗୁଣ ଯୋଗ କଲେ 10ର 5 ଗୁଣ ହେବ। ବୁଝିପାରିଲ? ଆଜି ପାଇଁ ପିଲାମାନେ ଏଇଠି ରଖିବା ଭିଡ଼ିଓଟିକି। ତୁମମାନଙ୍କୁ ଯଦି ଅଙ୍କର ସମାଧାନ ସହଜ ଓ ସୁବିଧା ଲାଗିଥିବ, ସେୟାର କରିବ ଅଲଗା ସାଙ୍ଗମାନଙ୍କ ପାଖକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଧନ୍ୟବାଦ।